ଦେହାନ୍ତ ହେଇଛି, ସର୍ପଦଂଶନରେ ପୁଅର ମୃତ୍ୟୁ ହେଇଛି। ମୁଣ୍ଡ ପାଖରେ ମା ବସିଛି, ମାଲୋ ପାଦ ପାଖରେ ବାପା ବସିଛନ୍ତି। ଧାର ଧାର ଲୁହ ଝରୁଛି, ଟପ୍ ଟପ୍ ଲୁହ ଗୁଡାକ ଆସି ଭୂମି ଉପରେ ପଡୁଛି। ପୋଷିଲା ପୁଅ ବାପା ମାକୁ ଛାଡି ଦେଇ ଚାଲି ଯାଇଛି। କାନ୍ଦୁଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ଭଗବାନଙ୍କର ଜଣେ ଶ୍ରେଷ୍ଠ ଭକ୍ତ ସେ। ଡାକିଲେ, ପ୍ରଭୁ ହେ କାଳିଆ ସାଆନ୍ତ, କି ଦୋଷ କରିଥିଲି ମୁଁ? ଆଜି ମତେ ଏତେ ବଡ ଦଣ୍ଡ ବିଧାନ କରିଛ ପ୍ରଭୁ, ମୁଁ କି ଦୋଷ କରିଥିଲି? ଗାଳି ଦଉଛନ୍ତି। କହିଲେ, ପ୍ରଭୁ ଯାହା କହିବି ତୁମେ ଆଜି ଶୁଣିବା ପାଇଁ ପ୍ରସ୍ତୁତ ଥାଅ। ଗୋଟିଏ ପଦ ରାଗ ହଉଛି କାମୁଡ଼ି। ଶୁଣ ବାବୁ, ଛାନ୍ଦ ପଦ, ରାଗ କାମୁଡ଼ି। କହିଲେ, ଜଳଧି ଅନ୍ତେ ନିଜ ଘର ଦେବାଧି ରାଜା ବୁଡ଼ାଇ ଦେଇ ଛୁଆପଣ ତୁମରି ସିନା ଘେନ ଆଶ୍ଚର୍ଯ୍ୟ ନୁହେଁ ଆନ ଜନର ଘର ବୁଢ଼ାପଣ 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 ହେ କୃପାନିଧି ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ ବତାଅ ବୋଲି ଆଜ୍ଞା ହେଲେ। ପ୍ରଭୁ, ମତେ ଆଜି ବତେଇବ, କହିବ ମତେ କାହିଁକି ମତେ ଏ ଦଣ୍ଡ ଦେଇଛ? ତୁମେ କଣ ଭାବୁଛ ତୁମେ ଯାହା ମୁଁ ସେଇଆ? ମୁଁ ନୁହେଁ ଘର ବୁଢା। ହୋଇଛି ବତାଇବି। ଧନ, ଆମର ବଡ ଭାଇ ରମେଶ ଭାଇ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସପରିବାର ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ବାସ କରନ୍ତୁ। ଦୁସ୍ଥ କଳାକାରଙ୍କୁ ଭାଇ ମୋର ଯେତିକି ଦାନ କରିଛନ୍ତି, ତାଙ୍କ ପକେଟ ଖାଲି 500 ଟଙ୍କିଆ ନୋଟରେ ଭରିଯାଉ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି।
ସିଏ ଯେତେ ଦବ ତାର ଡବଲ ହବ। ସିଏ ଲଟରୀ କାମ ବାପା।
ଠାକୁର।
ଆଉ କିଏ ଦବ କାଢି ଦିଅ।
ଭକ୍ତ ଭଗବାନଙ୍କୁ ଗାଳି ଦଉଛି ନନା। ଇଏ ଗୋଟେ କୋଉ ଡିକ୍ସନାରୀରେ ଅଛି ଭଲା?
ନା, କିଏ ଦବା କଥା ଦେଇ ଦିଅନ୍ତୁ।
ଆଉ ସେଇଆ କହୁନ, କାଢ କାଢ କଣ କାଢିଗଲା। ତେଣୁ ମୋ ମା ଭକ୍ତ ଭଗବାନଙ୍କୁ ଗାଳି ଦଉଛି। କହିଲା, ପ୍ରଭୁ ମୁଁ ନୁହେଁ ଘର ବୁଢା ବତାଇବାକୁ ଛିଡା ହୋଇছে ବତାଇବି ମଲେ। ତମେ କଣ ଭାବୁଛ ମୁଁ ତୁମରି ଭଳିଆ ଘର ବୁଢା।
ନାଇଁ ନାଇଁ।
ବଂଶକୁ ବୁଡେଇ ଦେଲ ତମେ। ଗୋଟିଏ ପିଲା ବଞ୍ଚିଲା। ଭଗବାନ କୃଷ୍ଣ କଣ କଲେ? କହିଲେ, ଜଣେ ଯଦି ବଞ୍ଚିବ, ବିଲ ସାରା ସବୁ ବାଳୁଙ୍ଗା ହେଇଯିବ। ବାଳୁଙ୍ଗାକୁ ଆଗେ ଉପାଡ଼ିକି ଫିଙ୍ଗିବାର ଅଛି। ବିଲ ବାଛିଲା ବେଳେ ଆପଣ ବାଳୁଙ୍ଗା ଗୋଟେ ରଖୁଛନ୍ତି? ଯଦି ଗୋଟେ ବାଳୁଙ୍ଗା ବଞ୍ଚିଲା, ହରିଓମ ଦାସ। ଭଗବାନ କଣ କଲେ? ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ ନା, କହିଲେ ଯା, ପ୍ରଦ୍ୟୁମ୍ନର ଶିର ଛେଦନ କରିବୁ।
ହେଲେ ବାଳୁଙ୍ଗା ଗୁଡା ବହୁତ।
ପ୍ରଭୁଙ୍କ ହାତରୁ ସୁଦର୍ଶନ ଗଲା। କହିଲା, ପ୍ରଭୁ, ମୁଁ ନୁହେଁ ଘର ବୁଢା ବତାଇବାକୁ ଶିରା ହଉଛି ବତାଇ ଭଳି, ତମେ ହଉଛ ଗୋଟେ କାଳ ସର୍ପ। କାହିଁକି କାଳ ସର୍ପ ସହିତ ଭଗବାନଙ୍କୁ ତୁଳନା କରାଗଲା?
କାହିଁକି ଆଜ୍ଞା?
ଜଗନ୍ନାଥ କାଳ ସର୍ପ କାହିଁକି ଆଜ୍ଞା? ସର୍ପ ନିଜ ବଂଶକୁ ନିଜ ହାତରେ ବିନାଶ କରେ, ନୁହେଁ? କୁମ୍ଭୀର ନିଜ ବଂଶକୁ ନିଜ ହାତରେ ବିନାଶ କରେ। ଭଗବାନ ହେଉଛନ୍ତି କାଳ ସର୍ପ, ତାର କେହି ନୁହନ୍ତି। ଯେତିକି ଆମେ ତାକୁ ଡାକିବା, ସେତିକି ଆମକୁ ସେ ପାଖରେ ରଖିବ, ନହେଲେ ଏମିତି ଠେଲିଦବ ଯେ ରସାନ୍ତଳରେ ଯାଇକି ଆମେ ପଡିବା। ତେଣୁ ମା, କିଛି ତ ଦେଇପାରିବାନି ପ୍ରଭୁକୁ। ପ୍ରଭୁ କହିଛନ୍ତି, ମତେ କିଛି ଦିଅନି, ଖାଲି ନାମ ଟିକେ ଧର, ଟିକେ ନାମ ଆମର ଗାଅ। କଳିଯୁଗରେ ଶେଷ ଉପାୟ। ଆପଣ ଯୋଗ କରିବା ଆବଶ୍ୟକ ନାହିଁ, ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ଦରକାର ନାହିଁ, ଘର ଛାଡ଼ିବା ଦରକାର ନାହିଁ। ଘର ଭିତରେ ରହିବା, ଯେତିକି ସମୟ ମିଳିବ, 10 ମିନିଟ, 15 ମିନିଟ, ନିରୋଳା ଜାଗାରେ ବସି ପ୍ରଭୁ ନାମ କୀର୍ତ୍ତନ କରିବ। ନାମ କୀର୍ତ୍ତନରେ ମୁକ୍ତି ଅଛି। ନାଇଁ? ଅଭିରାମ ପରମହଂସ କଣ କହିଲେ? କହିଲେ, କହେ ଅଭିରାମ ସଦା ବୀଜ ରୂପୀ ତୁ ପାଦ ପଙ୍କଜକୁ କୁଣ୍ଢା।
କହେ ଅଭିରାମ ସଦା ବୀଜ ରୂପୀ ପାଦ ପଙ୍କଜକୁ କୁଣ୍ଢା।
କହେ ଅଭିରାମ, କହେ ଅଭିରାମ, କହେ ଅଭିରାମ ସଦା ବୀଜ ରୂପୀ
ପାଦ ପଙ୍କଜକୁ କୁଣ୍ଢା। କହେ ଅଭିରାମ ସଦା ବୀଜ ରୂପୀ ପାଦ ପଙ୍କଜକୁ କୁଣ୍ଢା। ପାକୁ ପାକୁ ଧର ପାକୁ ନୁହ ପାକୁ ପାକୁ।
ପାକୁ ନୁହ ପାକୁ ପାକୁ।
ହେ ଧର ପାକୁ ନୁହ ପାକୁ ପାକୁ।
ଏମିତି ଯେପରି ଚାଲଇ
ଜେନାରେ ସଙ୍ଗାତ ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ହେ ମୋର ବରେଣ୍ୟ ସଜ୍ଜନ, ତେଣୁ ବାବା ମାନ ଗେଣ୍ଡା ଚାଲି ଆପଣମାନେ ସମସ୍ତେ ଦେଖିଥିବେ।
ମାମୁଁ କଣ ବୁଝୁଛନ୍ତି? ସାର୍ କହୁଛନ୍ତି ଗେଣ୍ଡା ଚାଲି। ତମେ ଦେଖିଛ ଗେଣ୍ଡା ଚାଲି?
ଗେଣ୍ଡା ମୁଁ ରିସର୍ଚ୍ଚ କରୁଛି।
ତମ ଘର ପାଖରେ ନଈ।
ଆଉ ରିସର୍ଚ୍ଚ କରୁଛ ଗେଣ୍ଡା ଉପରେ?
ନଈ ପାଖରେ ମୋ ଘରଟି।
ମୁଁ ସେଇ କଥା କହୁଛି, ଯଦି ଗୋଟିଏ ବଡ ଗେଣ୍ଡା ଏଇଠୁ ପାଲା ତ ସରିଯିବ, ସକାଳୁ ଏଇଠୁ ବାହାରିବ, ଯାଇ ନରାଜ ପୋଲ ପାଖରେ କେତେ ଦିନ ପହଞ୍ଚିବ?
ନରାଜ ପୋଲ, ନରାଜ ପୋଲ ଲୋକ ସେ ଯୋଉ ପାଣି ପଡୁଛି ସେଠି। ହଁ ହଁ, ଠିକ ଠିକ।
ଠିକ କୁହ, ଯୋଉ ବାଟେ ଆମେ ଆସିଥିଲେ।
ଠିକ କହିଲି। ନରାଜ ପୋଲ, ଗେଣ୍ଡା ଏଇଠୁ ବାହାରିବ, ମୁଣ୍ଡ ସାନ ମୁଣ୍ଡ। ଗେଣ୍ଡା ପହଞ୍ଚିବ।
ଏତେ ଗୌର ଚନ୍ଦ୍ରିକା କରନି, ଶୀଘ୍ର ଜାଣିଛ।
24 ବର୍ଷ 24 ମାସ 4 ଦିନ।
ଗେଣ୍ଡା।
ତୁମ ମୁଣ୍ଡ ଠିକ ଅଛି ଟି?
ଯଦି ତା ଭିତରେ ଟ୍ରକ, ଟ୍ରାକ୍ଟର କି ବସ କିଏ କଣ ଗଲା, ଯଦି ଚଟକଟ ଦେଲା, ଚକଟ ଦେଲା, କାମ ସଫା।
ଖାଲି 24 ବର୍ଷ 24 ମାସ 4 ଦିନ। ମାମୁଁ, ଗେଣ୍ଡାର ଚାଲି ହଉଛି ଧୀର ମନ୍ଥର। ଅଭିରାମ କହିଲେ, ଧର ଅଜପାକୁ ନୁହଁ ପାକୁ ପାକୁ। ଓଠରେ ଓଠ ଲାଗିବନି, ଜିହ୍ୱା ହଲିବନି, ଦାନ୍ତରେ ଦାନ୍ତ ବାଜିବନି। ଅଜପା ସୂତ୍ରରେ ପ୍ରଭୁଙ୍କର ପବିତ୍ର ନାମକୁ କୀର୍ତ୍ତନ କରିବା, ତେବେ ଯାଇ ପ୍ରଭୁଙ୍କର ସାନ୍ନିଧ୍ୟ ନିଶ୍ଚିତ ପାଇବା। ନାଇଁ, ପ୍ରସଙ୍ଗକୁ ଫେରି ଆସିବା। ତୁ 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 ଡାକିଲେ ମୁହି, ଦୌଡ଼ି ଆସିଲୁ କୁକୁର ତୁହି, ଆଉଁସି ଦେବି ଦେହ ତୋହର।
ଖାଇବାକୁ ଦେବି ଭାତ ମୋହର।
କୁତ୍ତା କୁତ୍ତା, ଇଂଲିଶ ହିନ୍ଦୀରେ କହୁଛେ କୁତ୍ତା କୁତ୍ତା। ତାକୁ ଭଗବାନ ସବୁ ଯେତେବେଳେ ଗାଳି ଦେଉଛନ୍ତି ଭକ୍ତ, କଣ କହୁଛନ୍ତି? ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି, ଆରେ କାହିଁ କାନ୍ଦୁଛୁ ମୋ ମା, କାହିଁ କାନ୍ଦୁଛ? ସବୁ ତାକୁ ଦେଇଦିଅ, ତା ଉପରେ ସମର୍ପଣ କର। ସମର୍ପଣ ଭାବ ଆସିଲେ ଆପଣ ଉଦ୍ଧାର ହେବେ ନା। ଯଦି ସମର୍ପଣ ଭାବ ନ ଆସିବ, ଦ୍ରୌପଦୀ ଯେତେ ଡାକିଲା ପ୍ରଭୁ ଶୁଣିଥିଲେ? ଯେତେବେଳେ ଗୋଟାଏ ହାତରେ ବସ୍ତ୍ରକୁ ଭିଡ଼ିକି ଧରିଛି, ଆଉ ଗୋଟେ ହାତ ଉପରକୁ ଉଠେଇଛି, ପ୍ରଭୁ ଶୁଣିଲେ? ଜମା ଶୁଣିବେନି। ଦି ହାତ ଉପରକୁ ଉଠେଇଲେ, ଆତ୍ମସମର୍ପଣ କଲେ, ପ୍ରଭୁ ସବୁ ତୋର, ଇଏ ଶରୀର ତୋର, ଇଏ ମନ ତୋର, ଇଏ ପ୍ରାଣ ତୋର, ଇଏ ସବୁ କିଛି ତୋର। ସେତିକି ବେଳେ ପ୍ରଭୁ କୋଟି ବସ୍ତ୍ର ପକେଇଲେ, ନୁହେଁ? ସେତିକି ବେଳେ ପଞ୍ଚଜନ୍ୟ ଶଙ୍ଖ ଭଗବାନଙ୍କର ବାଜିଲା। ତେଣୁ ବାବା ମାନ, ଆତ୍ମସମର୍ପଣ ଭାବ।
ଗଲା ଆଜ୍ଞା, ସେଇ କ୍ଷେତ୍ରକୁ ଗଲେ ଜଗନ୍ନାଥ ସଂସ୍କୃତି କହୁଛି, ଆପଣ ଯଦି ସେଇ କ୍ଷେତ୍ରକୁ ଯିବେ, ଶ୍ୱାନ ଭଳି ଆଚରଣ କରିବେ। ମା, କେମିତି? କୁକୁର, ଯେତେବେଳେ ଆମେ କୁକୁରକୁ ଖାଇବାକୁ ଦଉଛେ, କୋଉଥିରେ ଦଉଛେ?
ଛେଲୁଆ ଖପରା।
ଷ୍ଟିଲ କଂସାରେ ଦଉଛନ୍ତି କି?
ହଁ।
ରସ କଂସାରେ ଦଉଛେ?
ନା, ଦଉଛେ, ଗୋଟେ ଗୋଟେ ଜାଗାରେ କହୁଛନ୍ତି ସେ ଯେ।
ହଁ, ବେଶୀ ଦଉଛେ କୋଉଥିରେ ନା ମାଟି ଖପରା, ମାଟି କୋଡୁଆ ଖପରା। ଖପରାରେ ଖାଇବାକୁ ଦଉନେ? ଜଗନ୍ନାଥ ଧାମକୁ ଗଲେ ଖପରାରେ ଖାଇବା ନା। ପୁଣି ଏକାଠି କୁକୁରକୁ ଖାଇବାକୁ ଦେଲେ ଗୋଟାଏ କୁକୁର ଖାଇଲା ବେଳେ ଆଉ ଜଣେ ଆସି ଛଡେଇକି ନେଇଯିବ ନା। ସେ କ୍ଷେତ୍ରକୁ ଗଲେ ଅବଡା ଖାଉଥିବା ଆଉ ଜଣେ ଆସି ସେଇଥିରୁ ଛଡେଇକି ନେଇଯିବ। ଶ୍ୱାନ ଭଳି ଆଚରଣ କରୁନେ? ଏମିତି ଗୋଟିଏ ତୀର୍ଥ। ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୁଭଦ୍ରା ପରିଣୟ ଛନ୍ଦ। ସେପୁରେ ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ।
ସେପୁରେ ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ।
ପ୍ରଖ୍ୟାତ ହୋଇଛି
କପାଳ ମୋଚନ।
କପାଳ ମୋଚନ ତୀର୍ଥ। ବ୍ରହ୍ମ ହତ୍ୟା କଲେ ବି ଆପଣମାନେ ଉଦ୍ଧାର ହେଇଯିବେ ଯଦି ସେ କ୍ଷେତ୍ରକୁ ଯାଆନ୍ତି। କିମ୍ବୁତଃ ପ୍ରମାଣ ଦବା ଦରକାର ନା? ଖାଲି କଥାରେ କହିବେ ଆପଣ ବ୍ରାହ୍ମଣଟାକୁ ମାରିଦେବେ, ଶ୍ରୀକ୍ଷେତ୍ରକୁ ପଳେଇବେ, ଉଦ୍ଧାର ହେଇଯିବେ? ଜମା ହେବେନି। କିଏ ହେଇଥିଲେ ଅଛି ନା? ପୁରାଣକୁ ଖୋଲନ୍ତୁ, ପୁରାଣ ପୃଷ୍ଠା ଖୋଲନ୍ତୁ। ଭଗବାନ ଶଙ୍କର, ଦେବଦେବ ମହାଦେବ ବ୍ରହ୍ମା ସମ୍ବିଧାନ ବିରୁଦ୍ଧ କାମ କଲେ। ଭାଲୋ ଜମା ବାଡ଼ି କର। କଣ?
ମହାଦେବ ଉଦାହରଣ ଦେଲେ ତା କିଏ ହେଲେ?
ମହାଦେବ, ହଁ।
ମହାଦେବ ଉଦାହରଣ।
ବେଦପତି ବ୍ରହ୍ମା ଦେଖନ୍ତୁ, ଭୁଲ କାମ କଲେ। ଭୁଲ ଯିଏ କରିଛି ସେ ଦଣ୍ଡ ପାଇଛି। ଆପଣ ମାନେ କହୁଛନ୍ତି କଳିଯୁଗରେ ଯେତେ ସବୁ ଦୁର୍ନୀତି, ଯେତେ ଭ୍ରଷ୍ଟାଚାର, ମାଳିକା କହିଲେ କଳିଯୁଗ କଥା। ମାଳିକା କେତେ ପ୍ରକାର?
ମାଳିକା ଗୋଟେ ପ୍ରକାର।
ମାଳିକା ଚାରି ପ୍ରକାର।
ନାଇଁ, ମୋ ବୋଉ କହୁଥିଲା ଗୋଟେ ପ୍ରକାର।
ତମ ବୋଉ କଣ କମ ଜ୍ଞାନୀ ନା କଣ?
ମୁଁ କହୁଥିଲି ପରା।
ରହ ନା। ମାଳିକା ଚାରି ପ୍ରକାର। ଓଡ଼ିଆରେ ମାଳିକା, ଇଂଲିଶରେ ମାଳିକା, ହିନ୍ଦୀରେ ମାଳିକା, ସଂସ୍କୃତରେ ମାଳିକା। ଓଡ଼ିଆ ଲେଖିଲେ କିଏ? ହଁ, ସନ୍ଥ ଅଚ୍ୟୁତ। କଣ କହିଲେ? କହିଲେ, ସତ ଯେ କହିଲା ପାହାର ଖାଇଲା।
କହିଲା ପାହାର ଖାଇଲା।
ମିଠାକୁ ମିଳିଲା ଦୟ।
ମିଠାକୁ ମିଳିଲା ଜୟ।
ସାଧୁ ବନ୍ଧା ହେଲା, ଚୋର ଫସିଗଲା।
ସାଧୁ ବନ୍ଧା ହେଲା, ଚୋର ଫସିଗଲା।
ପଶୁଟିର ପ୍ରାଣ
ଭୟ, ପଶୁଟିର ପ୍ରାଣ ଭୟ।
ଝାଞ୍ଜ ଫଳ ବାଡ଼ାନା ସମୟ ନାହିଁ, ଆଉ ବେଶୀ କଥା କହିବିନି ମା। କଳିଯୁଗର ମାଳିକା ଅଚ୍ୟୁତାନନ୍ଦ ଲେଖିଲେ କଳିଯୁଗରେ କଣ ହବ ନା, ଯେ ସତ କହୁଛି ଆଗେ ସେଇ ଲୋକ ବନ୍ଧା ହେଇକି ମାଡ଼ ଖାଉଛି। ଯେ ଚୋର, ଯେ ଚୋରି କରୁଛି ସେ ଆରେଷ୍ଟ ହଉଛି ମା। ସାଧୁ ଯିଏ ଆଗେ ଯାଉଛି ଜେଲ। ଓଡ଼ିଆ ଭାଷାର ମାଳିକା। ୟା ପରେ ସମର୍ଥନ କଲେ ହିନ୍ଦୀ କବି। ସେ କିଏ? ଗୋସ୍ୱାମୀ ସନ୍ଥ ଶିରୋମଣି ତୁଳସୀ ଦାସ ମହାରାଜ। सच कहो तो लाठी खाओ, झूठ जगत भुलाए, गोरस गली गली फिरता है, मदिरा बोतल बिकाए। सच कहो तो लाठी खाओ, ସତ କହିବେ ତ ଆପଣ ଲାଠି ଖାଇବେ। ଗୋରସ ଗଲି ଗଲି फिरता है, ମଦିରା ବୋତଲ ବିକାଏ। ଗୋରସ କହିଲେ ଗାଈ କ୍ଷୀର। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢେଇ ଶକ୍ତି।
ବାଲା ବୁଲେ ଦୁଆର ଦୁଆର, ଜମାରୁ ବିକ୍ରି ହଉନି, ମାନେ ପାରେ ଦୋକାନ ସବୁଠି ଖୋଲିଛି, ଜମାରୁ ମିଳୁନି ଲାଇନି।
ଏ ମାମୁଁ, ଟିକେ ମଦ ଦେ।
କଣ କହୁଛ କହୁନ?
ତ 14 ପୁରୁଷରେ କିଏ ଖାଇଥିଲା?
ମାମୁଁ ମଦ ଦବନି ଆଉ କିଏ ଦେଇଥାନ୍ତା? ଯୋଗ୍ୟ।
ମାମୁଁ ନାଇଁ, ମାମୁଁ ଦେଲେ କଣ ବାଘ ହବ କି ବାପା?
ପିଆଜ ଟିକେ, ମିକ୍ସର ଟିକେ ଆଣ।
ମାଇଁ ଦେଲେ ବାଘ।
ଦି ପିସ୍ ମାଛ ମଧ୍ୟ।
ର ର, ଓଡ଼ିଆ ଗଲା, ହିନ୍ଦୀ ଗଲା, ଇଂଲିଶ ଭାଷା ଲେଖିଲେ କିଏ? ମଦର ସିପ୍ଟନ। ଇଂଲଣ୍ଡର ୟାର୍କସାୟାର ସହରରେ ଜନ୍ମ ହେଇଥିଲେ। 10 ବର୍ଷର ଗୋଟେ ଛୋଟିଆ ଝିଅ ସେତେବେଳେ ମାଳିକା ରଚନା କରୁଥିଲେ।
କିଏ ସେ?
ମଦର ସିପ୍ଟନ, ଇଂଲିଶ କବି ମଦର ସିପ୍ଟନ।
ସେଫ୍ଟି ପିନ୍ ସେଇ ତିଆରି।
ରହ। ମଦର ସିପ୍ଟନ କହିଲେ, "The world then one end will come in 1991. The world then one end will come in 1991." 1991 ମସିହା।
My plus ସେଠି କିଞ୍ଚୁମେଣ୍ଟ ପ୍ଲସ୍।
ମୁଁ ଜାଣିପାରୁଛି ତୁମେ ବଡ ହେଲେ ଖେଚଡ଼ ହବ।
ଇଏ କୋଉ ଭାଷା?
इसमें तो
ଇଏ ମାମୁଁ।
ମାମୁଁ ମୋର ଆମେରିକା ଚାକିରି କରିଥିଲେ। ଖାଲି ମାଇଙ୍କ ଦେହ ଖରାପ ଯୋଗୁଁ ମାମୁଁ ଚାକିରି ଛାଡ଼ିଲେ। ଇଂଲିଶ କହୁଛନ୍ତି।
ମାମୁଁ, ଏଟା ମାଇକି ଦବ।
ବଡ ହେଲେ ଖେଚଡ଼ ହବ।
ଦିଅ ଦିଅ, ଭଲ କି ଦିଅ, କାମ ଦିଅ। ଆଉ ଫେର ଆସି ହାତ ଭଲ ଆସୁଛି।
ପ୍ରଭୁ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ମୋ ଆୟୁଷ ନେଇ ଭାଇ ମୋର ସେମିତି ବଞ୍ଚିଥାନ୍ତୁ, ଶେଷ ଜୀବନ ପର୍ଯ୍ୟନ୍ତ ହସ୍ତପଦ ଚଳଚଞ୍ଚଳ ରହୁ, ଖାଲି ପକେଟରେ 500 ଟଙ୍କିଆ ନୋଟ ସବୁବେଳେ ପଶୁ। ସର୍ବେ ମୋର ଆନନ୍ଦ କୁମାର।
ତାହେଲେ ବାବୁ, ମାଇରିଆ ହବନି।
ହଉ ହଉ।
ପଇସା ଟିକେ ମାଇ ନୁହଁ, ମାଇ ଖଇନି ଖାଉଛି।
ଅଶୋକ ଖଇନି ଅଛି।
ମୋ ଧନ, ତମେ ଶୋଇନ ଏତେବେଳେ ଯାଏ? ବାବା, ତୋ ନାଁ କଣ?
ଖଇନି ପାଇଁ ପଇସା ଦିଅ।
ହଁ, ଶ୍ରୀତମ। ତୋ ନାଁ କଣ? ସରୋଜ। ଯା ହଉ, କସ୍ତୁମ ଶୁଳି ମୃଗୟା ଭେଷଜଂ ନୀଳକଣ୍ଠಂ ପ୍ରିୟାହଂ ଏକା ବାଣୀ କୁରୁ ପଶୁପତି ନୈବ ପଶ୍ୟାମି ଶୃଙ୍ଗಂ ପୁନାହಂ ସ୍ଥାଣୁ ପ୍ରଚଳସି କଥಂ ଜୀବିତ ଶିବାୟା ବର୍ଷାରଣ୍ୟ ପ୍ରତିୟତ ପାପ ଚନ୍ଦ୍ର ସୁଭାନି ଭବନ୍ତୁ। ଅଷ୍ଟୋତ୍ତର ପରମାୟୁ ବୃଦ୍ଧିରସ୍ତୁ। ଶ୍ରୀତମ ଆଉ ସରୋଜ ଦୁଇ ଜଣଙ୍କର ସତ୍ୟନାରାୟଣ ପ୍ରଭୁ ଜଗନ୍ନାଥ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର ହରି। ଯା। କଳା ସାରି ତୁ କୃଷ୍ଣ ନାମ ଘୋଷଲ, କଳା ସାରି ତୁ କୃଷ୍ଣ ନାମ ଘୋଷଲ, ହରେ ନାମ ଜପି ତୁ ହୁଆ କୋଶଲ। କଳା ସାରି ତୁ କୃଷ୍ଣ ନାମ ଘୋଷଲ।
ସାରି ତୁ କୃଷ୍ଣ ନାମ ଘୋଷଲ, କଳା ସାରି ତୁ କୃଷ୍ଣ ନାମ ଘୋଷଲ।
ନାମ ଜପି ତୁ ହୁଆ
ଘୋଷଲ, କଳା ସାରି ତୁ କୃଷ୍ଣ ନାମ ଘୋଷଲ, କଳା ସାରି ତୁ କୃଷ୍ଣ ନାମ ଘୋଷଲ।
ଛାଡ଼ି ତୁ ଏ ନୀଳକୁ ଚଳି ଯା ନିକୁଞ୍ଜକୁ।
ଛାଡ଼ି ତୁ ଏ ନୀଳକୁ ଚଳି ଯା ନିକୁଞ୍ଜକୁ।
ଛାଡ଼ି ତୁ ଏ ନୀଳକୁ, ଛାଡ଼ି ତୁ ଏ ନୀଳକୁ, ଛାଡ଼ି ତୁ ଏ ନୀଳକୁ ଚଳି ଯା ନିକୁଞ୍ଜକୁ।
ଛାଡ଼ି ତୁ ଏ ନୀଳକୁ ଚଳି ଯା ନିକୁଞ୍ଜକୁ।
ଦେଖିବୁ ତୁହି
କଳା, ସାରି ତୁ କୃଷ୍ଣ ନାମ ଘୋଷଲ, କଳା ସାରି ତୁ କୃଷ୍ଣ ନାମ ଘୋଷଲ। କଳା ସାରି ତୁ କୃଷ୍ଣ ନାମ ଘୋଷଲ, କଳା ସାରି ତୁ କୃଷ୍ଣ ନାମ ଘୋଷଲ।
ଛାଡ଼ି ଏ ଦୁଗ୍ଧ ଭାତ ପ୍ରିୟ ତୁ ନାମାମୃତ।
ଛାଡ଼ି ଏ ଦୁଗ୍ଧ ଭାତ ପ୍ରିୟ ତୁ ନାମାମୃତ।
ଏ ଦୁଗ୍ଧ ଭାତ ଆଲୋ, ଛାଡ଼ି ଏ ଦୁଗ୍ଧ ଭାତ ପ୍ରିୟ ତୁ
ନାମାମୃତ। ଛାଡ଼ି ଏ ଦୁଗ୍ଧ ଭାତ ପ୍ରିୟ ତୁ ନାମାମୃତ।
ବିଷୟା ବିଷ ହେବ।
ସାରି ତୁ କୃଷ୍ଣ ନାମ ଘୋଷଲ, କଳା ସାରି ତୁ କୃଷ୍ଣ ନାମ ଘୋଷଲ। ଥରେ ନାମ ଜପି ପ୍ରଭୁ ଚାଲ, କଳା ସାରି ତୁ କୃଷ୍ଣ ନାମ ଘୋଷଲ, କଳା।
ମା ମାନେ, ଟିକେ ପ୍ରସଙ୍ଗକୁ ଯିବା। ପୂର୍ଣ୍ଣ ବ୍ରହ୍ମ ଜଗତନାଥ ଜଗନ୍ନାଥ ଯେଉଁ କ୍ଷେତ୍ରକୁ ଗଲେ ମନୁଷ୍ୟ ବ୍ରହ୍ମହତ୍ୟା କଲେ ବି ଉଦ୍ଧାର ହେଇଯାଏ। ବ୍ରହ୍ମହତ୍ୟା କିଏ କଲେ? ଆପଣ ମାନଙ୍କର ଶଙ୍କର ଭଗବାନ। କାହିଁକି? କେଉଁ ସମୟରେ ବେଦପତି ବ୍ରହ୍ମା ସମ୍ବିଧାନ ବିରୁଦ୍ଧ କାର୍ଯ୍ୟ କଲେ। ମୁଁ କହୁଥିଲି ନା ବାପା, ମାଳିକା, ଓଡ଼ିଆ ଭାଷାର ମାଳିକା, ଇଂଲିଶ ଭାଷାର ମାଳିକା, ହିନ୍ଦୀ ଭାଷାର ମାଳିକା, ସଂସ୍କୃତ ଭାଷାର ମାଳିକା। ଓଡ଼ିଆ ଲେଖିଲେ କିଏ? ଓଡ଼ିଆ ଲେଖିଲେ ସନ୍ଥ ଅଚ୍ୟୁତାନନ୍ଦ ମହାପୁରୁଷ। ଇଂଲିଶରେ ଲେଖିଲେ ମଦର ସିପ୍ଟନ, ହିନ୍ଦୀରେ ଲେଖିଲେ ଗୋସ୍ୱାମୀ ସନ୍ଥ ଶିରୋମଣି ତୁଳସୀ। ସଂସ୍କୃତରେ ଭଗବାନ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବାଦରାୟଣ ବ୍ୟାସ। ବ୍ୟାସ କଣ କହିଲେ? କହିଲେ, ତରୁଣୀ ପ୍ରଭୃତା ଗେହେ ସାରକା ବୁଦ୍ଧିଦାୟକା କନ୍ୟା ବିକ୍ରୟୀ ମନୋଭା ଦମ୍ପତି ନାଞ୍ଚ କଳିକା। ତରୁଣୀ ପ୍ରଭୃତା ଗେହେ, କଳି ଯୁଗରେ ନାରୀମାନେ ହେବେ ମୁରବୀ। ମା ମାନେ, ଟିକିଏ ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି ମା, ଶେଷ କଥା ଇଏ, ମନ ଦେଇ ଶୁଣ, କେହି କଥାବାର୍ତ୍ତା ହୁଅନି। କଳି ଯୁଗରେ ନାରୀମାନେ ହେବେ ମୁରବୀ। ଯଦି 100ଟା ପରିବାର ଥିବ, ଆପଣ ଦେଖିବେ ଆପଣଙ୍କ ଗାଁରେ ଅଛି, ଆମ ଗାଁରେ ବି ଅଛି, 100 ପରିବାର ଭିତରେ ପ୍ରାୟ 80 ପରିବାରରେ ନାରୀମାନେ ହେଇଥିବେ ମୁରବୀ। ମା ଯଦି ଏଇଠି ବସ ବୋଲି କହିବେ, ବାବୁ 5 ଦିନ ସେଇଠି ବସିବେ ନାଇଁ।
ତାର କାରଣ ଅଛି।
କାରଣ କଣ?
କାରଣ ସେ ଚାକିରି କରୁଛି, ଇଏ ଚାକିରି କରୁଛି।
ହା, କିଏ ଚାକିରି କରୁଛି?
ସ୍ତ୍ରୀ ଲୋକଟି।
ସ୍ତ୍ରୀ ବା ଚାକିରି କରୁଛି।
ରହ, ପାଟି କର। ମା ଯଦି କହିବେ ଏଠି 5 ଦିନ ବସ, ବାବୁ ସେଇଠି ବସିବେ। କାହିଁକି? ଅଭିରାମ ପରମହଂସ କହିଲେ, ସ୍ତ୍ରୀ ଦେଲେ ଗାଳି ପାଚିଲା କଦଳୀ ମଣୁଥିବେ ଥୋକେ। ସ୍ତ୍ରୀ ମାନେ ସ୍ୱାମୀକୁ ମା, ତମେ ସବୁ ସ୍ତ୍ରୀ ହେଇଛ ନା ଭାର୍ଯ୍ୟା ନା ମାଇବ? ତମେ କୋଉ ଭୂମିକାରେ ଅଛ ମା? ନାରୀ ଶିକ୍ଷା, ନାରୀ ଶିକ୍ଷା। ମା ଲୋ, ତମେ ସବୁ ସ୍ତ୍ରୀ ନା ଭାର୍ଯ୍ୟା ନା ମାଇବ ନା ପତ୍ନୀ ନା ବନ୍ଧବୀ ନା ଜାଇଆ, ତମେ କୋଉ ଭୂମିକାରେ ଅଛ?
ଯେତେ ରାତି ଅଧିକା ହଉଛି ସେତେ ମୁଣ୍ଡ ଖରାପ ହେଉଛି। ହସୁଛ, ମୋ ମୁଣ୍ଡ କାମ କରୁନି।
କିରେ, କାହା ମୁଣ୍ଡ ଖରାପ ହଉଛି?
ମୋ ମୁଣ୍ଡ ଖରାପ ହେଲା, ମୋ ମୁଣ୍ଡ ଖରାପ ହେଲା। ଶ୍ୱଶୁର ଘରୁ କେତେ ଟଙ୍କା ପାଇବି ହେଲେ ମୁଁ କଣ କରିବି? ମୋ ମୁଣ୍ଡ କାମ କରୁନି। ମୁଁ କେଡ଼େ ଘରର ଜୋଇଁ ଦେଖିଲା, ମୁଁ ଆଜି କଣ?
ନାଇଁ, କେଡା ଘର ପୁଅ ବୋଲି କୁହନି, କେଡା ଘର ଜୋଇଁ।
ଆଉ ଜୋଇଁ ଶ୍ୱଶୁର।
ଆଗେ ଶ୍ୱଶୁର ନା ଆଉ ଆଗେ କଣ ବାପା ହବ କି?
ସେ ଯାହା ଦେଇଛନ୍ତି ତାକୁ ଆଉ ଭୁଲି ହବ?
କାଇଁ, କଣ ବୁଢା ବୋଧେ ଗାଡି ପାଇଥିଲେ।
ଦେଲା।
ଆହୁରି ଦିଆହବ କିଛି ନାହିଁ।
ଶ୍ୱଶୁର ଯାହା ଦେଇଛି ଆଉ ତାକୁ ଭୁଲି ପାରିବି? ମରିବି ଭୁଲିବି। ଭୁଲ ହେଲା।
କଣ କଣ ଶ୍ୱଶୁର ଘର ଦେଇଛନ୍ତି? ଗାଡି ପାଇଛ କି?
ଗାଡି ଗୋଟେ ପାଇଥିଲି, ତା ରଖିଦେଇଛି।
କଣ ହେଲା? କାଇଁ ଛିଡା ହେଲା?
ଛିଡା ହେଲି କଣ? ଆପଣ କଣ କହିଲେ?
ସ୍ତ୍ରୀ ଯିଏ ସେ ଭାର୍ଯ୍ୟା ନୁହେଁ।
ସେଠୁ?
ଭାର୍ଯ୍ୟା ଯିଏ ସେ ଜାଇଆ ନୁହେଁ। ଜାଇଆ ଯିଏ ସେ ବଲ୍ଲଭୀ ନୁହେଁ। ବଲ୍ଲଭୀ ଯିଏ ସେ ମାଇବ ନୁହେଁ।
Two parts.
ମାନେ?
ଯୋଡ଼ିଏ।
କଣ ଯୋଡ଼ିଏ?
ଏତେ ଏତେ ନୁହଁ।
ଦୁଇଟି ମାତ୍ର।
ଦୁଇଟି, ଗୋଟେ ହଉଛି ଭାର୍ଯ୍ୟା, ଗୋଟେ ହଉଛି ସ୍ତ୍ରୀ।
କଣ କହୁଛୁ?
ସର୍ଟ ଛିଣ୍ଡିଗଲା।
କିରେ, ଗୋଟେ ଭାର୍ଯ୍ୟା, ଗୋଟେ ସ୍ତ୍ରୀ?
ହଁ।
ଆଗେ ମତେ କହିଲ, ସ୍ତ୍ରୀ କିଏ?
ସ୍ତ୍ରୀ।
ହୁଁ।
ବାପ ମା ମାନେ ବିଚାର କରି ତାଙ୍କର ଦବା ନବା, ଟଙ୍କା ପଇସା ଦିଅଣ ନିଅଣ ସବୁ ସ୍ଥିର ହେଇଗଲା। ଆସିଲେ, ଖାଇଲେ ପିଇଲେ, ରିଙ୍ଗ ସେଟ୍ କଣ ଗୋଟେ ହେଲା, ସବୁ ଖାଇବା ପିଇବା।
Ring ceremony.
ହଁ? କଣ ସେଟା?
ନିର୍ବନ୍ଧ, ନିର୍ବନ୍ଧ।
ହଁ, ନିର୍ବନ୍ଧ ହେଲା। ସମୁଦି ସମୁଦୁଣୀ ଦେଖା ଦେଖି ନଥିଲେ।
ଭଲ, ଆଉ ଟିକେ ଚା।
ସେଇଦିନ ଏମିତି ଏମିତି ହେଲେ ଗଲା। ସେ ଯାହା ହଉ, ସେଥିରେ କିଛି କଥା ନାହିଁ, ସବୁ ହେଇଗଲା। ଯୋଉଦିନ ଦିନ ଠିକ ହେଇଥିଲା, ସେଦିନକୁ ଆସିକି ବାଣ ମାଇକି ଲାଇଟ୍ ଫାଇଟ୍ ସବୁ ଫୁଟା ଫୁଟି ବଜା ବଜି କରି ଚାଲିଲେ।
ସବୁ ବାଜା ବି ଫୁଟିଲା।
ସବୁ ଫୁଟା ଫୁଟି ଚାଲିଲେ। ବାପା ସବୁ ଯେତିକ ବରଯାତ୍ରୀ ବି ଗଲେ, କେତେକ ଖାଇଲେ, କେତେକ ଖାଇ ପାରିଲେନି।
କାହିଁକି?
ଏ ନିଶା ମିଶି ଏଟା ଖାଇ ପାରନ୍ତିନି। କେତେକ ଜାଗାରେ ପହଞ୍ଚନ୍ତି, କେତେକ ବି ଇଆଡେ ଇଆଡେ ଫେରନ୍ତି, ଆଉ ସେ ଜାଗା ପହଞ୍ଚନ୍ତି। କେତେକ ଗାଡିରେ ଯାଆନ୍ତି, ଆସିଲା ବେଳକୁ ଚାଲିକିରି ଆସିଲେ।
କାଇଁ, ରୁହ ରୁହ ରୁହ, ଗାଡିରେ ଗଲା ବେଳକୁ ଯିବେ ଟି?
ହଁ।
ଆସିଲା ବେଳକୁ କାଇଁ ଚାଲିକି ଆସନ୍ତି?
ଗାଡି ବାଲା କହିବ, ତୁ ବାନ୍ତି କରିବୁ, ମୁଁ ନୂଆ ଗାଡିଟା ଧୋଇ ପାରିବୁ, ତୁ ଯା ଚାଲିକି ଯିବୁ। ତୋ ଗାଡ଼ିରେ ଯାନା। ସେଠୁ ସେ ଆଉ କଣ କରିବ? ତାର ତ କର୍ତ୍ତବ୍ୟ ସେ ଅଛି, ଆଉ ସେ ଗାଡିକି ଉଠି ପାରିବନି। ସେ ଛିଡାଇକିନି ଛାଡ଼ିଦେଲା, ଚାଲିଗଲା। ଠିକ ରାତି 12ଟା ବ୍ରାହ୍ମଣ ଉଚ୍ଚାଙ୍ଗ ସ୍ୱରରେ ମନ୍ତ୍ର ପାଠ କଲା। ଯଥା ରାବଣସ୍ୟ ମନ୍ଦୋଦରୀ ଧୃତରାଷ୍ଟ୍ର ଗାନ୍ଧାରୀ ନଳସ୍ୟ ଦଳ କଳ।
ଏ ନଳସ ବାମଣି ଦଳ କଳ କଣ?
ଏମିତି କେମିତି କଣ କଣ ଗୁଡେ ଗପିଲା, ସବୁ ହାତ ଗଣ୍ଠି ପଡିଲା। ପିଲାଟା ଆସିକିରି ଘର ଦୁଆରେ ମୁହଁରେ ପହଞ୍ଚିଲା। 4-8 ଦିନ କେତେବେଳେ ଖାଇଲା, କେତେବେଳେ।